ତମେ ଇଏ କ'ଣ କହୁଛ?
ମୁଁ ଠିକ୍ କହୁଛି ସ୍ମୃତି। ଏ କଥାକୁ ଏମାନଙ୍କ ସାମ୍ନାରେ ଆମେ କାହିଁକି ଲୁଚେଇକି ରଖିବା? ଏମାନଙ୍କୁ କହିଦିଅ ଯେ ଏଇ 2 ଦିନ ପୂର୍ବରୁ ଆମ ଦୁଇ ଜଣଙ୍କର ବାହାଘର ହେଇସାରିଛି ବୋଲି, ଯେ ତମେ ହେଉଛ ମୋ ସ୍ତ୍ରୀ ଆଉ ମୁଁ ତମ ସ୍ୱାମୀ। ଆଉ ସ୍ୱାମୀ ସ୍ତ୍ରୀ ହେଇ ଏକା ସାଙ୍ଗରେ ରାତି କଟେଇବାର ତ କୌଣସି ଭୁଲ ନାହିଁ।
ସ୍ୱାମୀ ସ୍ତ୍ରୀ କେମିତି ହେବେ? ଝିଅ ମଥାରେ ସିନ୍ଦୁର ନାହିଁ କି ବେକରେ ମଙ୍ଗଳସୂତ୍ର ନାହିଁ। ମୋତେ ଲାଗୁଛି ଝିଅଟି ଅବିବାହିତା।
ଦେଖନ୍ତୁ, ଆମ ଦି ଜଣଙ୍କ ଭିତରେ ସେମିତି କୌଣସି ବି ସମ୍ପର୍କ ନାହିଁ।
ତାମାନେ ଯେଉଁ ଲୋକ ସହିତ ତମର କିଛି ସମ୍ପର୍କ ନାହିଁ, ସେଇ ଲୋକ ସହିତ ରାତି ସାରା ଗୋଟେ ଜାଗାରେ ଶୋଇଥିଲ? ତମକୁ ଟିକେ ଲାଜ ଲାଗୁନି? ତମ ପାଇଁ ଗାଁ ମନ୍ଦିରର ପବିତ୍ରତା ନଷ୍ଟ ହୋଇଗଲା। ତମ ଦୁଇ ଜଣଙ୍କର ଭୁଲ ଲାଗି ଦେବୀ ମା ଆମ ଗାଁ ଲୋକଙ୍କୁ ଦଣ୍ଡ ଦେବେ। ମୋତେ ଲାଗୁଛି ଏ ଝିଅର ଚରିତ୍ର ଠିକ୍ ନାହିଁ।
ଭାଇ, ମୋ ସମ୍ଭାଳି କଥାବାର୍ତ୍ତା କରନ୍ତୁ। ଗୋଟେ ଝିଅ ବିଷୟରେ ଏମିତି କହିବାକୁ ଆପଣ ସାହସ କେମିତି ହେଲା? ମୁଁ ସେତେବେଳେ କହୁଛି, ବୁଝୁନାହାନ୍ତି। ମାନେ ମୁଁ ବାରମ୍ବାର ଆପଣଙ୍କୁ ସେଇ ଗୋଟିଏ କଥା କହୁଛି ଯେ ଆମେ ଦୁଇ ଜଣ କାଲି ଅସୁବିଧାରେ ଫସି ଯାଇଥିଲୁ, ସେଇଥିପାଇଁ ଏ ମନ୍ଦିରରେ ରହିଥିଲୁ। ଆପଣମାନେ ବୁଝୁନାହାନ୍ତି କ'ଣ ପାଇଁ?
ଏମିତି ଚିତ୍କାର କରିବା ଦରକାର ନାହିଁ। ସତ କଥାଟି ହେଉଛି, ତମ ଦୁଇ ଜଣ ଏଠାକୁ ଖରାପ ଉଦ୍ଦେଶ୍ୟରେ ଆସିଥିଲ। ଯଦି ଏ ଝିଅର ଚରିତ୍ର ଭଲ ହୋଇଥାନ୍ତା, ତାହେଲେ ରାତି ସାରା ଗୋଟେ ଅଜଣା ପୁଅ ସହିତ ଏ ମନ୍ଦିର ଭିତରେ ଏମିତି ଶୋଇନଥାନ୍ତା। ଗାଁ ଲୋକ ଯାହା କହୁଛନ୍ତି ସେ କଥା ସତ, କିନ୍ତୁ ତମ ଦୁଇ ଜଣଙ୍କ ପାଇଁ ଏ ମନ୍ଦିର ଅପବିତ୍ର ହୋଇଯାଇଛି। ତମମାନଙ୍କର ହୁଏତ ଭଗବାନଙ୍କ ପ୍ରତି ଭକ୍ତି ଭାବନା ନଥାଇପାରେ, କିନ୍ତୁ ଆମମାନଙ୍କର ଅଛି। ଏଇଟା ହେଉଛି ଆମ ଗାଁ ମନ୍ଦିର। ଏମିତି ଅନିଷ୍ଟତା ଆମେ କେବେ ବି ସହିପାରିବୁନି। ତମେ ଯେଉଁ ଭୁଲ କରିଛ, ସେଥିପାଇଁ ତମ ଦୁଇ ଜଣଙ୍କୁ ଦଣ୍ଡ ମିଳିବ।
ଆମେ ସରପଞ୍ଚ ବାବୁ ଖବର ଦେଇଛୁ, ସେ ଆଉ କିଛି ସମୟ ଭିତରେ ଏଠି ଆସି ପହଞ୍ଚିବେ। ତାପରେ ଏମାନଙ୍କ ସହିତ କ'ଣ କରାଯିବ ସେ ନିଷ୍ପତ୍ତି ନିଆଯିବ। ଯେଉଁ ବି ଝିଅ ଏ ଗାଁରେ ଏମିତି ଲଜ୍ଜାଜନକ କାମ କରିବ, ତାକୁ ଏ ଦୁନିଆରେ ରହିବାର କୌଣସି ଅଧିକାର ନାହିଁ। ତୁମମାନଙ୍କୁ ଏଇଠି ଦେବୀ ମାଙ୍କ ସାମ୍ନାରେ ଦଣ୍ଡ ମିଳିବ। ଏହାଦ୍ୱାରା ଗାଁର ପ୍ରତ୍ୟେକ ଲୋକଙ୍କୁ ଗୋଟିଏ ବାର୍ତ୍ତା ଦିଆଯିବ, ଯିଏ ବି ଆମ ଗାଁକୁ ଆସି ଏମିତି ଭୁଲ କାମ କରିବ ତାକୁ ମୃତ୍ୟୁଦଣ୍ଡ ନିଶ୍ଚୟ ଦିଆଯିବ।
ନନା, ମୁଁ ଆପଣଙ୍କୁ ଗୋଡ଼ ଧରୁଛି ନନା, ଆପଣ ଏମିତି ଆମକୁ ଦଣ୍ଡ ଦିଅନ୍ତୁନି। ଆମେ ସତ କଥା କହୁଛୁ, ଆମେ ସତରେ ସେମିତି କିଛି ବି କୌଣସି ଭୁଲ କାମ କରିନୁ। ଦୟାକରି ଦୟାକରି ଆମକୁ ଯିବାକୁ ଦିଅନ୍ତୁ। ଆମ କଥା ଉପରେ ବିଶ୍ୱାସ କରନ୍ତୁ। ଆମେ ସତରେ ସତରେ ଆମ ନିଜ ଜୀବନକୁ ବଞ୍ଚିବା ପାଇଁ ଆମେ ଏଠାରେ ଆଶ୍ରୟ ନେଇଥିଲୁ। ସୌଭାଗ୍ୟ।
ସ୍ମୃତି ତ ଏଠୁ ଚାଲି ଯାଇଥିଲେ, ହେଲେ ମୋତେ ବିଜୁଳି ଘଡ଼ଘଡ଼ିକୁ ଡର ଲାଗେ ବୋଲି ସେ ପୁଣି ଥରେ ମୋ ପାଖକୁ ଫେରି ଆସିଲେ। ଆଉ କେବଳ ଏଇଥିପାଇଁ ତାଙ୍କୁ ଆଜି ସମସ୍ତଙ୍କ ଆଗରେ ଏମିତି ଅପମାନିତ ହେବାକୁ ପଡ଼ୁଛି।
ଆସନ୍ତୁ ସରପଞ୍ଚ ବାବୁ, ଆପଣଙ୍କୁ ହିଁ ଅପେକ୍ଷା କରିଥିଲୁ। ଆଉ ଏମାନେ ହେଉଛନ୍ତି ସେଇ ଦୁଇ ଜଣ। ଆଉ ଏମାନଙ୍କ ବିଷୟରେ ଗାଁ ଲୋକ ସବୁ ଆପଣଙ୍କୁ କହିଥିବେ।
ହଁ ନନା, ମୋତେ ଗାଁ ଲୋକ ସବୁ କଥା କହିଛନ୍ତି। ଆଉ ଆମ ଗାଁର ଯେଉଁ ନିୟମ ଅଛି, ଏଇ ଅନୈତିକ କାମ ପାଇଁ ଏ ଦୁଇ ଜଣଙ୍କୁ ଜିଅନ୍ତା ଜାଳିଦେବା ଉଚିତ। କେବଳ ତାପରେ ଯାଇ ଭଗବାନ ଏଇ ଦୁଇ ଜଣଙ୍କୁ କ୍ଷମା କରିବେ, ନହେଲେ ଏଇ ଝିଅର ପାପର ଭାର ଏ ଗାଁ ଉପରେ ସବୁଦିନ ରହିଯିବ।
ଚାହିଁଛ କ'ଣ? ଆଗ ସେ ଝିଅକୁ ଏଠି ନେଇ ଚାଲ।
ଆରେ କ'ଣ, ଆରେ କ'ଣ ହଉଛି କ'ଣ ସବୁ? ଆରେ ଆରେ ରୁହନ୍ତୁ, ଆରେ ଶୁଣନ୍ତୁ, ଆରେ ତାଙ୍କର ଏଥିରେ କିଛି ବି ଭୁଲ ନାହିଁ, ଆପଣ ତାଙ୍କୁ ଏମିତି ଦଣ୍ଡ ଦେଇପାରିବେନି। ଶୁଣନ୍ତୁ, ମୋ କଥା ଟିକେ ଶୁଣ। ଆମ ଦୁଇ ଜଣଙ୍କର ବାହାଘର ହେଇସାରିଛି, ସେ ହେଉଛନ୍ତି ମୋ ସ୍ତ୍ରୀ।
ଭାଗ୍ୟ, ତମେ ଇଏ କ'ଣ କହୁଛ?
ମୁଁ ଠିକ୍ କହୁଛି ସ୍ମୃତି। ଏ କଥାକୁ ଏମାନଙ୍କ ସାମ୍ନାରେ ଆମେ କାହିଁକି ଲୁଚେଇକି ରଖିବା? ଏମାନଙ୍କୁ କହିଦିଅ ଯେ ଏଇ 2 ଦିନ ପୂର୍ବରୁ ଆମ ଦୁଇ ଜଣଙ୍କର ବାହାଘର ହେଇସାରିଛି ବୋଲି, ଯେ ତମେ ହେଉଛ ମୋ ସ୍ତ୍ରୀ ଆଉ ମୁଁ ତମ ସ୍ୱାମୀ। ଆଉ ସ୍ୱାମୀ ସ୍ତ୍ରୀ ହେଇ ଏକା ସାଙ୍ଗରେ ରାତି କଟେଇବାରେ ତ କୌଣସି ଭୁଲ ନାହିଁ। ଦେଖନ୍ତୁ, ମୁଁ ଏବେ ଆପଣମାନଙ୍କୁ ସବୁ ସତ କଥା କହିଦେଲି, ତ ଆମ ଦୁଇ ଜଣଙ୍କୁ ଏଠୁ ଯିବାକୁ ଦିଅନ୍ତୁ। ମୁଁ ଶ୍ରୁତିକୁ ନେଇ ଏବେ ଏଠୁ ସାଙ୍ଗେ ସାଙ୍ଗେ ଚାଲିଯିବି, ଆଉ ଏ ଗାଁ ମାଟିରେ ମୁଁ କେବେ ବି ପାଦ ପକେଇବିନି। ଆଉ ଆମ ଦୁଇ ଜଣଙ୍କ ପାଇଁ ଆପଣମାନଙ୍କୁ ଯାହା ବି ଅସୁବିଧା ହେଇଛି, ସେଥିପାଇଁ ମୁଁ ଆପଣ ସମସ୍ତଙ୍କୁ କ୍ଷମା ମାଗୁଛି। ଚାଲ ସ୍ମୃତି।
ରୁହ, କିଛି ସମୟ ପୂର୍ବରୁ ତମେ ତ କିଛି ଅଲଗା କଥା କହୁଥିଲ। ଠିକ୍ ଅଛି, ଯଦି ତମ ଦୁଇ ଜଣଙ୍କର ବିବାହଘର ହୋଇସାରିଛି ତାହେଲେ ଏ ଝିଅ ମଥାରେ ସିନ୍ଦୁର କାହିଁ, ବେକରେ ମଙ୍ଗଳସୂତ୍ର କାହିଁକି ନାହିଁ?
ଦେଖନ୍ତୁ ନନା, ଆମ ଦୁଇ ଜଣଙ୍କ ବାହାଘର ବିଷୟରେ ଆମ ଘରେ କାହାକୁ ବି ଜଣା ନାହିଁ। ଆମେ ଦୁଇ ଜଣ ଲୁଚିକି ବାହା ହେଇଛୁ। ଆଉ ଯେହେତୁ ଲୁଚିକି ବାହା ହେଇଛୁ, ସେଇଥିପାଇଁ ତ ତାଙ୍କ ବେକରେ ମଙ୍ଗଳସୂତ୍ର ନାହିଁ କି ମଥାରେ ସିନ୍ଦୁର ନାହିଁ।
ତମ କଥାକୁ ଆମେ କେମିତି ବିଶ୍ୱାସ କରିବୁ? ଆଉ ଦେଖ, ଏ ଗାଁର ଭଲ ମନ୍ଦ ଏବେ ତମ ଦୁଇ ଜଣଙ୍କ ହାତରେ ଅଛି। ତମେ ଯେତେ ଯାହା କହିଲେ ବି ବିନା ପ୍ରମାଣରେ ତମକୁ ଆମେ ଏଠୁ ଯିବାକୁ ଦେବୁନି। ତମ କଥା ଯଦି ସତ, ତାହେଲେ ବାହାଘର ଫଟୋ ଦେଖାଅ।
ମୋ ମୋବାଇଲଟା ଆକ୍ଚୁଆଲି କେଉଁଠି ହଜିଯାଇଛି।
ଆମେ ଲୁଚିକି ବାହା ହେଇଥିଲୁ, ସେଥିପାଇଁ ଆମ ପାଖରେ ଆମ ବାହାଘରର କୌଣସି ବି ଫଟୋ ନାହିଁ।
ତାହେଲେ ଏଇଠୁ ମୁକୁଳିବାର ଏବେ କେବଳ ଗୋଟେ ହିଁ ବାଟ ଅଛି।
କ'ଣ?
ଆପଣ ଯାହା କହିବେ ଆମେ ସେୟା କରିବୁ। ଦେବୀ ମାଙ୍କୁ ଶାନ୍ତ କରିବା ପାଇଁ ଆମେ ଯେକୌଣସି ପ୍ରକାର କଠିନ ତପସ୍ୟା କରିବା ପାଇଁ ବି ପ୍ରସ୍ତୁତ ଅଛୁ।
ତପସ୍ୟା କରିବାର କୌଣସି ଆବଶ୍ୟକତା ନାହିଁ। ତମ ଦୁଇ ଜଣଙ୍କୁ ଏବେ ଏଇଠି ଦେବୀ ମା'ଙ୍କ ସାମ୍ନାରେ ପୁଣି ଥରେ ବାହା ହେବାକୁ ପଡ଼ିବ।
ଚୁପ୍ ଚୁପ୍ ଚୁପ୍, ତୁମେ ଟିକେ ଚୁପ୍ ରୁହ ଆଉ ଏ ସିଚୁଏସନ୍କୁ ମୋତେ ହ୍ୟାଣ୍ଡେଲ୍ କରିବାକୁ ଦିଅ ପ୍ଲିଜ୍।